ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ୟାସିର୍ ନବାଜ। ବିଜେପି ସରକାର ଆସିବା ପରେ ପୋଲିସକୁ ଶକ୍ତିହୀନ କରିଛନ୍ତି ସରକାର। କେବଳ ଭିଆଇପି ସୁରକ୍ଷାରେ ପୋଲିସ ମାତିଛି। ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡାଇବା କଥା କହୁଥିଲେ, ଆଜିର ଅପରାଧରେ ଲେଖା ଛିଣ୍ଡିଛି, ଆଇନ ଶୃଙ୍ଖଳାରେ ଲେଖା ଛିଣ୍ଡିଛି। କୁଆଡ଼େ ଗଲେ ପ୍ରଦୀପ ବାବୁ? କାହିଁକି ସେ ଚୁପ୍? କେବଳ ଚିକ୍କଣ କଥା କହୁଛନ୍ତି। ଅପରାଧ ସମ୍ପର୍କରେ କାହିଁକି ପ୍ରେସମିଟ୍ କରୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁନାହାନ୍ତି? ଓଡ଼ିଶାକୁ ବିହାର, ଉତ୍ତରପ୍ରଦେଶରେ ପରିଣତ କରିଛି ବିଜେପି, ଏକଥା ୟାସିର୍।
ଏହି ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିବା କଥା କହୁଥିଲେ, ବାରମ୍ବାର ଗଣମାଧ୍ୟମରେ ଆସିକି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଥିଲେ, କିନ୍ତୁ ଆପଣ କେଉଁଥିରେ ଲେଖା ଛିଣ୍ଡେଇଛନ୍ତି? କେବଳ ହିଂସାରେ, କ୍ରାଇମ୍ରେ, ଓଡ଼ିଶାକୁ ଅଶାନ୍ତ କରିବାରେ ଲେଖା ଛିଣ୍ଡେଇଛନ୍ତି ଆପଣମାନେ। ପ୍ରଦୀପ ପାଣିଗ୍ରାହୀ କାହିଁକି ଆଜି ଗଣମାଧ୍ୟମରେ ଆସି କହୁନାହାନ୍ତି? ପ୍ରତ୍ୟେକ କଥାରେ ଅପରାଜିତା ଷଡ଼ଙ୍ଗୀ ଆସି ଗଣମାଧ୍ୟମରେ ଚିତ୍କାର କରୁଥିଲେ। ଆଜି ଆପଣଙ୍କ ସରକାର ମୋହନ ମାଝୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦାୟିତ୍ୱ ଗୃହ ତୁଲେଇ ପାରୁନଥିଲେ, ଗଣମାଧ୍ୟମରେ କୁହନ୍ତୁ, ଇସ୍ତଫା ଦେବା ଦାବି କରନ୍ତୁ। ଓଡ଼ିଶାରେ ପୋଲିସର ଶକ୍ତି ନାହିଁ। ପୋଲିସ ଶକ୍ତିକୁ ବିଜେପି ହ୍ରାସ କରିଦେଇଛି। ବିଜେପି ସରକାର ସଗା କଣ୍ଢେଇ ଓଡ଼ିଶା ପୋଲିସ ସାଜିଯାଇଛି, ଯେଉଁଥିପାଇଁ ପୁରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବୁ ଜାଗାରେ ହିଂସା, ଘୃଣାଭାବ, କେବଳ କ୍ରିମିନାଲମାନଙ୍କର ରାଜ ଚାଲିଛି।